ସମସ୍ତଙ୍କୁ ନମସ୍କାର। ମୁଁ ସୂରଜ ମଙ୍ଗଲ ଆପଣଙ୍କୁ ଆଜି ଏହି ପଣା ସଂକ୍ରାନ୍ତି ସମସ୍ତଙ୍କୁ ସୁସ୍ୱାଗତ। ହଁ ବନ୍ଧୁ, ଆମ ଓଡ଼ିଶାରେ ସମସ୍ତେ ଆଜି ପଣା ସଂକ୍ରାନ୍ତି ବହୁତ ଧୁମଧାମରେ ପାଳନ କରନ୍ତି। କିନ୍ତୁ ଆଜି ବି ଆଉ ଜଣଙ୍କର ଜନ୍ମଦିନ ଅଛି, ଯେଉଁଟାକି ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ଜୟନ୍ତୀ ମଧ୍ୟ ପାଳନ କରାଯାଉଛି। ତ ବନ୍ଧୁଗଣ, ଆଜି ସେଇ ଦ୍ରୌପଦୀ ମୁର୍ମୁ, ମୁଁ ବି ସେଇ ବଂଶର ଜଣେ ପୁଣି ସନ୍ତାନ। ଆଉ ଆଜି ସନ୍ତାନ ହେଇକି ନାହିଁ, ମୁଁ ଗୁରୁ ହେଇକି ଅଛି। ତ ମୁଁ କ୍ୱେଶ୍ଚନ୍ ପଚାରୁଛି ଆଜି। ଏଇ ଯେଉଁ କ୍ୱେଶ୍ଚନ୍ଟି ମୋ ମନରେ ଆସିଛି ବା ଆପଣମାନଙ୍କର ଆସୁଥିବ, କିଛି ପଣା ସଂକ୍ରାନ୍ତି ପାଳନ କରନ୍ତି, ଆଉ କିଛି ଯେଉଁଟାକି ଛତୁଆ ବୋଲି ପର୍ବ ପାଳନ କରୁଛନ୍ତି। ତ ଏହାର ସଠିକ୍ ଉତ୍ତର ଆପଣମାନେ କ'ଣ ଜାଣିଛନ୍ତି, କମେଣ୍ଟ ଆକାରରେ କହିବେ। ଆଉ ମୁଁ ଯେତିକି ଜାଣିଛି ମୁଁ କହୁଛି। କିନ୍ତୁ ବନ୍ଧୁଗଣ, ମୁଁ ଯେଉଁ କଥାଟି କହିଛି, ଯେଉଁ ସୂରଜ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଯେପର୍ଯ୍ୟନ୍ତ 751 ସବସ୍କ୍ରାଇବ୍ ହେଇନଥିବେ, ସେ ପର୍ଯ୍ୟନ୍ତ ଉତ୍ତର କହିବି ନାହିଁ। କାରଣ ସବୁ ଜିନିଷର ମହତ୍ତ୍ୱ ଯଦି ହଟେଇ ଦିଆଯାଏ, ତା'ର ମୂଲ୍ୟ କମିଯାଏ। ତେଣୁ ସେଥିପାଇଁ ବୁଦ୍ଧ କହିଥିଲେ ଭ୍ୟାଲୁ, ହ୍ୟୁମାନ୍ ଭ୍ୟାଲୁ। ମଣିଷର ରୂପ ରଙ୍ଗ ସମାନ ଥାଇ ମଧ୍ୟ ଭ୍ୟାଲୁ ଚେଞ୍ଜ ହେଇଗଲେ ସେଇ ଲୋକ ଦେଖିବା ପାଇଁ ଲୋକ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଟିକଟ କରନ୍ତି, ବଟ୍ ସେଇଭଳିଆ ଲୋକ ରାସ୍ତା କଡ଼ରେ ମରିଗଲେ ବି କେହି ପାଣିଟା ଦେବାକୁ ନାରାଜ ହେଉଛନ୍ତି। ତେଣୁ ସମସ୍ତଙ୍କୁ ମୁଁ କହେ, ମଣିଷର ଭ୍ୟାଲୁ କ୍ରିଏଟ୍ କରନ୍ତୁ, ହ୍ୟୁମାନ୍ ଭ୍ୟାଲୁ। ତେଣୁ ଆପଣମାନଙ୍କୁ ଗୋଟେ କଥା କହିବି, ଏ କ୍ୱେଶ୍ଚନ୍କୁ ଆପଣ ସାଧାରଣ ଭାବିବେନି। ଏ କ୍ୱେଶ୍ଚନ୍ ଜଣେ ଏ ଭାରତବର୍ଷର ଜଣେ ଗୁରୁ ପଚାରୁଛନ୍ତି। ତେଣୁ ଆପଣଙ୍କୁ କହେ, ବି ପଜିଟିଭ୍। ଆଜି ଯେଉଁ ସମ୍ବିଧାନ ସମସ୍ତେ ମାନୁଛେ, ଆଉ ସେଥିପାଇଁ ଆମେ ଶାନ୍ତି ଶୃଙ୍ଖଳିତ। ତେଣୁ ସବୁ ଜିନିଷର ଗୋଟେ ଶୃଙ୍ଖଳା ଅଛି। ଏ ସୋସିଆଲ ମିଡ଼ିଆରେ ବି ଶୃଙ୍ଖଳା ନିୟମ ଅଛି, କିନ୍ତୁ ତାହା କେତେ ଦୂର ସ୍ପଷ୍ଟ ଭାବରେ କାର୍ଯ୍ୟକାରୀ ହେଉଛି, ତା ପାଇଁ ଅନେକ ସମୟରେ ଅନେକ ବିଦ୍ୟାଳୟରେ ଅନେକ ଗୁରୁଜୀ ଗୁରୁମା ବହୁତ ପ୍ରକାର ନିନ୍ଦା ଅପମାନ ସହିବାକୁ ପଡ଼ୁଛି। ଏହାର ସୁରକ୍ଷା କିଏ ଦେବେ? ତେଣୁ ଆଜି ଭଳିଆ ପବିତ୍ର ଦିବସରେ ମୁଁ ଏକଥା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବା ଇନଷ୍ଟାଗ୍ରାମ ମାଧ୍ୟମରେ ବା ଫେସବୁକ୍ ମାଧ୍ୟମରେ ମୁଁ ସେଇ ମହାମହିମ ଦ୍ରୌପଦୀ ମୁର୍ମୁଙ୍କୁ ପଚାରୁଛି, ଯଦି ଆପଣ ରାଷ୍ଟ୍ରପତି ଅଛନ୍ତି ଯେଉଁ ସମ୍ବିଧାନ ମାଧ୍ୟମରେ, ତ ଆଜି ଏଇ ପ୍ରଶ୍ନ ଆପଣଙ୍କ ପାଖରେ ପହଞ୍ଚିଲେ ସେଇ ଆପଣଙ୍କର ରକ୍ତର ଜଣେ ପୁତ୍ର ସନ୍ତାନ, ଯିଏ ଆଜି ଗୁରୁ ରୂପେ କାର୍ଯ୍ୟରେ କରୁଛନ୍ତି, ତାଙ୍କୁ ଏ ଉତ୍ତର ନିଶ୍ଚୟ ଆପଣ ଦେବେ। ଅନେକ ଉତ୍ତର ଦେଇଛନ୍ତି, କିନ୍ତୁ ଏ ଉତ୍ତର ବହୁତ କମ୍ ଦିନରେ ଦେବାକୁ ପଡ଼ିବ, କାରଣ ସମୟ କାହାକୁ ଅପେକ୍ଷା କରେ ନାହିଁ। ଧନ୍ୟବାଦ। ଜାଗାରେ ଶାନ୍ତି ପାଇବ ନାହିଁ, ଏଇଟା ପ୍ରକୃତ ସତ୍ୟ। ଆଉ ସମୟକ୍ରମେ ଆମେ ସେଇ ଉପରବାଲାଙ୍କୁ ଦୋଷ ଦେବା ନା ଭଗବାନ ଏମିତି କଲେ ନାଇଁ, ଆମର କର୍ମ ହେଉଛି ଭଗବାନ। ଆମେ ଠିକ୍ କର୍ମ କଲେ ଠିକ୍ ଜାଗାରେ ପହଞ୍ଚିବା। ତେଣୁ ଯେଉଁମାନେ ସୋସିଆଲ ମିଡ଼ିଆକୁ ରଙ୍ଗ ୟୁଜ୍ କରୁଛନ୍ତି, ମୁଁ ଆଜି ଦିନରେ ଏଇ ପଣା ସଂକ୍ରାନ୍ତି ଦିନରେ ମୁଁ ସମସ୍ତଙ୍କୁ କହୁଛି ଯେ କେବେ ମଧ୍ୟ ଭାବିବେନି ଯେ କେହି ଜାଣିପାରୁନାହାନ୍ତି ମୋତେ, ସିଏ ଜାଣିନାହିଁ, ମୁଁ ତାକୁ ମନ ଇଚ୍ଛା କମେଣ୍ଟ ଦେବି। ନାଇଁ, ଆପଣଙ୍କ ଭିତରେ ଜଣେ ଅଛି, ଆଉ ଯାହାଙ୍କ ପାଇଁ ଆପଣ ଜୀବିତ, ସିଏ ଥିଲେ ତମେ ଯିବ, ଆଉ ସିଏ ଚାଲିଗଲେ ତମେ ସବୁ। ତେଣୁ ମନେ ରଖନ୍ତୁ, ଏ ଧରାପୃଷ୍ଠ ଏତେ ସହଜରେ ବଢ଼ାଏ ନାହିଁ। କିଛି ଏମିତି ଜିନିଷ ଅଛି ଯାହାକି ଆମେ ସବୁବେଳେ ଜଣଙ୍କ ଆଗରେ ସମର୍ପିତ, ଆଉ ଆମର ସବୁ ବାୟୋଡାଟା ତାଙ୍କ ପାଖରେ ଅଛି। ସେଥିପାଇଁ ତ ଅନେକ ଲୋକ ଅନେକ ସମୟରେ ଅକାରଣର ମୃତ୍ୟୁ ଶିକାର କରିଥାନ୍ତି। ତେଣୁ ବନ୍ଧୁଗଣ, ସୋସିଆଲ ମିଡ଼ିଆକୁ ମିସୟୁଜ୍ କରନ୍ତୁ ନାହିଁ। ᱚᱱᱟᱛᱤᱧ ᱞᱟᱹᱭᱟ, ᱡᱟᱦᱟᱸᱭ ᱥᱟᱱᱛᱟᱲ ᱵᱚᱭᱦᱟ ᱠᱚ ᱪᱮᱫᱟᱜ ᱛᱮᱦᱮᱧ ᱢᱤᱠᱥᱤᱝ ᱞᱟᱝᱜᱩᱭᱮᱡᱽ ᱛᱤᱧ ᱞᱟᱹᱭᱮᱜᱼᱟ, ᱠᱟᱹᱴᱤᱡ ᱵᱩᱡᱷᱟᱹᱣ ᱠᱟᱛᱮᱫ ᱠᱚᱢᱮᱱᱴ ᱛᱟᱵᱚᱱ ᱯᱮ᱾ ᱛᱚ ᱚᱱᱠᱟᱜᱮ ᱡᱟᱱᱟᱢ ᱨᱮᱱᱟᱜ, ᱢᱟᱹᱱᱢᱤ ᱥᱤᱨᱡᱚᱱ ᱨᱮᱱᱟᱜ ᱟᱹᱰᱤᱜᱟᱱ ᱠᱚᱥᱪᱮᱱ ᱢᱮᱱᱟᱜᱼᱟ, ᱢᱮᱱᱠᱷᱟᱱ ᱟᱯᱮ ᱠᱚ ᱞᱟᱜᱟᱫ ᱢᱤᱫᱴᱟᱝ ᱠᱚᱱᱰᱤᱥᱚᱱ ᱛᱟᱦᱮᱱ ᱠᱟᱱᱟ᱾ ᱡᱮᱦᱮᱛᱩ ᱥᱩᱨᱚᱡᱽ ᱜᱩᱨᱩᱡᱤ ᱞᱟᱹᱭ ᱞᱮᱜᱼᱟᱹᱧ 751 ᱯᱚᱨᱮ ᱩᱛᱟᱹᱨᱤᱧ ᱞᱟᱹᱭᱟ, ᱟᱯᱮ ᱠᱚ ᱞᱟᱜᱟᱫ ᱫᱚ ᱟᱨ ᱥᱴᱨᱤᱠ ᱛᱤᱥᱚᱜ 10,000 ᱠᱚᱢᱯᱞᱤᱴᱚᱜᱼᱟ ᱥᱟᱵᱥᱠᱨᱟᱭᱵᱟᱨ, ᱤᱱ ᱦᱤᱞᱳᱜ ᱨᱮᱱᱟᱜ ᱥᱚᱛ ᱠᱟᱛᱷᱟᱧ ᱞᱟᱹᱭ ᱟᱯᱮᱭᱟ᱾ ଇନାଙ୍ଗ ଦିନ ତଙ୍ଗି ଥାଙ୍ଗି। ଧନ୍ୟବାଦ।